ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ welcome କରୁଛି ଆମର ଆଉ ଏକ ନୂଆ ଭ୍ଲଗ୍କୁ। କେଉଁଟା? ଏଇଟା ଗୋଟେ, ଆଉ ସେଇଟା ଦୁଇଟା। ଦେଖନ୍ତୁ ସାଙ୍ଗମାନେ, ଆମର ପଣସ ଗଛରେ କେତେ ସାରା ପଣସ ଧରିଛି। ଦେଖନ୍ତୁ, ବହୁତ ସାରା ପଣସ। ତ ସେଇଟା ଗୋଟେ, ଦୁଇଟା, କେତେଟା ତୋଳିବା ହେଇଯିବ। ଦେଖନ୍ତୁ, ତାପରେ ପଣସ ଗୁଡ଼ାକୁ ଏପରି ଭାବରେ ରଖିଦେଇଛୁ ଯେପରିକି ତାର ଅଠା ଅଂଶ ଗୁଡ଼ା ସବୁ ବାହାରିଯିବ ଆଉ ତାପରେ ତାକୁ କଟାଯିବ। 5-10 ମିନିଟ୍ ପରେ ଆମର ଅଠା ଗୁଡ଼ା ପୁରା ଡ୍ରାଏ ହେଇ ସରିଯାଇଛି।
ଦୁଇଟା।
ହୁଁ, ଦୁଇଟା। କ'ଣ କରିବ ଜାଣିଛ?
ତରକାରୀ।
ତରକାରୀ। ଆଜି ଗୋଟେ କିଛି ନୂଆ ଆଇଟମ୍ କର। କେବଳ ତରକାରୀ ତ ସମସ୍ତେ କରନ୍ତି, କିଛି ଗୋଟେ ନୂଆ ଆଇଟମ୍ କର। ଦୁଇଟା ଆଣିଛି, ଗୋଟେ ତରକାରୀ ଯଦି କରିବ ଆଉ ଗୋଟେ ଅନ୍ୟ କିଛି ଗୋଟେ ଆଇଟମ୍ କର।
କି ଆଇଟମ୍?
କର ଯାହା ଜାଣିଛ। କ'ଣ ଜାଣିଛ?
ପଣସ ଚପ୍ ବନେଇବା।
ପଣସ ଚପ୍?
ହଁ।
ସେଟା କ'ଣ ଆଳୁ ଚପ୍, ପଣସ ଚପ୍?
ହଁ।
ଜାଣିଛ? ହଉ ବନାଅ, ଦେଖିବା କେମିତି ଲାଗୁଛି ପଣସ ଚପ୍।
ଠିକ୍ ଅଛି।
ତ ସାଙ୍ଗମାନେ, ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଦେଖିବେ ଆମର ପଣସ ଚପ୍ କେମିତି ବନେଇବେ ଆଜି।
ହଉ, ଆଜି ପଣସ ଚପ୍ ବନେଇବା। ଥରେ ବନେଇଥିଲି ନା, ଖାଇଥିଲ ନା?
ଖାଇଥିଲି।
ଭଲ ହେଇଥିଲା ନା ନାଇଁ?
ଭଲ ଥିଲା, ବଢ଼ିଆ ଲାଗିଲା।
ଆଜି ଆଉଥରେ ବନେଇ ଦେଖିବା।
ବର୍ତ୍ତମାନ ଆମର ପଣସକୁ କଟାକଟି ଚାଲିଛି ଆରମ୍ଭ। ତ ଦେଖନ୍ତୁ, ଆପଣମାନେ ଯଦି କେବେ ପଣସ ତରକାରୀ କରିଥିବେ, ଜାଣିଥିବେ କିପରି କାଟନ୍ତି ତ ଜାଣିଥିବେ। ଆଉ ତାପରେ ଆମର ପଣସ ଚପ୍ କେମିତି ବନେଇବେ ଦେଖିବେ ଆଜି। ଆଉ
ଥରେ ବନେଇଥିଲି ଯେ ତାର ରେସିପି ସେୟାର କରିନାହିଁ। ଖାଇଥିଲ ନା ତମେ?
ହଁ, ଖାଇଥିଲି। ସେତେବେଳେ ଭିଡ଼ିଓ ବନେଇବା ବନେଇବା କହିକି ଆଉ ବନେଇ ପାରିଲୁ ନାହିଁ। ତାପରେ ଏ ବର୍ଷ ସୁଯୋଗ ଆସିଛି ପୁଣି ଥରେ। ଆଉ ଗତ ବର୍ଷ କରିଥିଲୁ, ଭାବିଲୁ ଏଇଥର ବନେଇକି ରହିବା।
ପଣସ ଚପ୍ ବନେଇବା ପାଇଁ ହେଲେ ଏମିତି କଷି ପଣସ ଦରକାର। ଆଉ ଯେଉଁଟା ପାକଳ ହେଇଯାଇଥିବ ପଣସଟା, ସେଠିରେ ପଣସ ଚପ୍ ହେବନି।
ହେବ ନାହିଁ, ଜାଣିଛ ଠିକ୍?
ହୁଁ। କାଟି ପାରୁନି।
କାଟି ପାରିବନି ଆଉ କେମିତି ପଣସ ଚପ୍ କରିବ?
ଆରେ, ଏଇଟା ହେଉନାହିଁ, ପଡ଼ିଯାଉଛି।
କାଟିଦେବି ନା କ'ଣ?
ତମେ ତ ଏତେ ବଡ଼ ଖାଲିଟା ବସିଛ, କାଟିକି ଦେବି ବୋଲି ନାହିଁ।
କ୍ୟାମେରାମ୍ୟାନର କାମ କ'ଣ ଆଉ? କାମ କଲେ ଆଉ ବ୍ଲଗ୍ ହେଇପାରିବ କି? ଷ୍ଟାଣ୍ଡ ଗୋଟେ ଆଣିଥିଲେ ହେଇଥାନ୍ତା।
କେତେ କଷ୍ଟ ପଡ଼ି ଦଉଛି।
ଆମର ମେନ୍ କଥା ହେଲା ଆମର ପନକିଟା ଆମର ପୁରୁଣା ହେଇଯାଇଛି ତ, ସରିଯାଇଛି ଟିକେ ଖେଇକରି।
ଆରେ,
ହଉଛି।
ଏମିତି କାଟି ହେଉଛି। ତାର ଚୋପା ଗୁଡ଼ା ସବୁ ଉଠେଇଦେବ, କାଟିକି ପକେଇଦେବ। ଆଉ ସେଇ ମଝିରେ ଯେଉଁ ଟାଣୁଆ ଅଂଶଟା, ତାକୁ ବି ପୁରା ବାହାର କରିଦେବ। ଏଇଟା ମଝିର ଯେଉଁ ଟାଣୁଆ ଅଂଶଟା, କଷି ପଣସରେ ସେଗୁଡ଼ା ମିଶେଇଲେ ବି କିଛି ନାହିଁ। କାଟି ଦେଇଛି ଉପରକୁ। ଦେଖ କେମିତି ଅଠା ଅଛି। ତାକୁ ପୁରା ଧରିବ। ଅଠା ଛାଡ଼ିଗଲା। ହାତରେ ଅଠା ଲାଗିଲା।
ହୁଁ।
ତାପରେ 3ଟା କେତେ ଆଳୁ ମିଶାଇଦେବା। ତାପରେ ଦେଖନ୍ତୁ, ବେଲଣା ବାଡ଼ି ନଥିବା ସେ ଗ୍ଲାସଟାକୁ ବେଲଣା ବାଡ଼ି ଭାବରେ ୟୁଜ୍ କରିଛି। ଆଉ ତାପରେ ପୁରୀ କିଛି ଛାଣିଦେଲୁ। ଛାଣିଦେଲା ପରେ ତାପରେ ପଣସ ଚପ୍ ବନାଯିବ। ଆଉ ତାପରେ ଦେଖନ୍ତୁ, କଢ଼ାରେ ସେ ତେଲ ଗରମ କରିବା ପାଇଁ ଦେଇଛି। ତାପରେ ବର୍ତ୍ତମାନ ସେ ପିଆଜ ପକାଇ, ତାପରେ ଟିକେ ମସଲା ଟିକେ ଆଡ଼୍ କରିଦେବା। ତାପରେ ଆମର ଏଠି ଲଙ୍କା ଗୁଣ୍ଡ କିଛି ଥିଲା, ରଖା ହେଇଥିଲା ଡବାରେ, ସେଇଠୁ ଗୋଟେ ଚାମଚ ପକାଇ ଦେଉଛି।
ତାପରେ ଆଳୁ ସିଝି ଯାଇଛି, ତାର ଚୋପା ଛଡ଼େଇକି ତାକୁ ଏମିତି ଚକଟି ନେବ, ଚକଟି ଦେଉଛି। ତାପରେ ଏଇ ଆଳୁ ଚକଟାକୁ ସେ ପଣସ ସିଝାରେ ମିଶେଇକି ଆଉ ହେବ ପଣସ ଚପ୍। ପଣସ ସିଝିଗଲା। ତାପରେ ପଣସକୁ ଏମିତି ଭଲ ଭାବରେ ତାକୁ ଚକଟିକି ଟିକେ ଗୁଣ୍ଡ ଗୁଣ୍ଡ କରିଦେବା। ତାପରେ ତାକୁ ଏଇ ଆଳୁ ଚକଟା ସହ ମିଶେଇଦେବା।
ତାପରେ ମସଲା କଷା ଯାଇଛି। ମସଲା କଷା ଗଲା ପରେ ପଣସ ଛଡ଼ାଯିବ।
ପଣସ ଆଳୁ ମିଶେଇ କରି ଆଳୁ ଚପ୍ ହେବ।
ତାପରେ ଆମର ହେଇଗଲା।
ଆଳୁଟା ଏଠି ଏଇଥିପାଇଁ ମିଶାଗଲା, ଏମିତି ସେଟ୍ ହେବ, ନହେଲେ ଖାଲି ପଣସ ସିଝା ଭୁର ଭୁର ପଡ଼ିଯିବ। ଆଳୁ ଦିଆହେଇଛି, ତେଣୁ କେମିତି ସେଟ୍ ହେଇକି ରହିଯାଉଛି ଦେଖ।
ମା ସେପଟେ ତାର ବୟସ କମାଉଛି, ଚୁଟି ପାଚି ଯାଇଛି ତ କଲର୍ କରୁଛି। ଆଉ ହେଲା ହେଲା, ଏଇ ଖାଇବୁ ଭାଇ ପଣସ ଚପ୍। ପଣସ ଚପ୍ ଦେଖିକି ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି, ସେଥିପାଇଁ ଦାନ୍ତକୁ ରଗଡ଼ି ରଗଡ଼ି ଘଷି ଦେଉଛି, ଜଲ୍ଦି ଯାଇକି ଖାଇବି। ଦେଖନ୍ତୁ କେମିତିକା ସିଝିଛି।
ଆଳୁ ଚପ୍ ଲାଗୁଛି ନା କେମିତି ଲାଗୁଛି? ଆଳୁ ଚପ୍ କେମିତି ଲାଗୁଛି ନା କେମିତି?
ହୁଁ, ଟିକେ ଭଲ ଲାଗୁଛି। ସେଇ ଚିକେନ ପକୋଡ଼ା ଟାଇପ୍ର ଟିକେ ମୋତେ ଲାଗୁଛି ଆଳୁ ଚପ୍ ଟାଇପ୍ର, ଟିକେ ଚିକେନ ପକୋଡ଼ା ଟାଇପ୍ର ଲାଗୁଛି।
ସତ ନା ଖାଲି ସତ?
ହଁ।
ହୁଁ।
ଶଶୁର ଆଉ ବହୁତ ଚାଟି ହଉଥାଉ।
ଆମେ ମା ପୁଅ ଖାଇଦଉଛୁ, ସେ ମାନେ ବାପା ଖାଇନାହିଁ, ଆଉ ସିଏ ବନଉଛି, ସିଏ ଖାଇନି।
ଏ ବାବୁ, ପୁରୀ ଗୋଟେ। ପୁରୀ ଗୋଟେ ସାଙ୍ଗ ମିଶେଇ ମିଶେଇ ଖା, ଦେଖ ଭଲ ଲାଗେ ମାଂସ।
ଏପଟେ ନାନୀ ଘରକୁ କୁଣିଆ ଯିବ ଯେ ଖାଇ ଦଉଛି।
ପୁରୀ। ଆଉ ପୁରୀ।
ପୁରୀ ଆଉ ପଣସ ଚପ୍।
ନାନୀ ମାନଙ୍କ ପାଇଁ ସରପ୍ରାଇଜ ଅଛି, ସେମାନେ ଜାଣିନି।
ଜାଣିନାହିଁ।
କିଏ କହିଦେଲି ନାଇଁ ଜାଣି ନା।
ପଣସ ଚପ୍।
ଖାଇ ଦେଖ ନା କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ତୁମକୁ କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି ତ?
ହୁଁ। ତୁମେ ମା ପୁଅ ଏକା ସହିତ ଖାଇଦେଲ।
ହଁ।
ଆମେ ବାପା ସହିତ ଏକା ସହିତ ଖାଉଛୁ।
ଖାଅ, ଖାଇଚାଲ।
ହୁଁ। ଆଉ ଏଇ ରେସିପିଟା ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ଆମକୁ ତ ଭଲ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।